କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ କେନ୍ଦୁପଦର ସାହିର ସାଇ ପ୍ରଣୀତା ମହାନ୍ତି ବାୟୁସେନାର ଫ୍ଲାଇଙ୍ଗ ଅଫିସର ଭାବରେ ନିଯୁକ୍ତି ପାଇ କନ୍ଧମାଳକୁ ଗର୍ବ ଆଣି ଦେଇଛନ୍ତି। ସେ 26/12/1993 ମସିହାରେ ଫୁଲବାଣୀରେ ଜନ୍ମଗ୍ରହଣ କରିଥିଲେ। ମାତା ମିନତୀ ମହାନ୍ତି ଓ ପିତା ଶଙ୍କର ମହାନ୍ତି ସ୍ୱେଚ୍ଛାସେବୀ ଅଟନ୍ତି। ଫୁଲବାଣୀଠାରେ ତାଙ୍କର ପ୍ରାଥମିକ ଶିକ୍ଷା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆରମ୍ଭ କରିଥିଲେ। ଫୁଲବାଣୀ ବିଜ୍ଞାନ କଲେଜରେ +2 ପାଠ ପଢ଼ି ଆନ୍ଧ୍ରପ୍ରଦେଶ ସ୍ଥିତ ସତ୍ୟସାଇ ବାବାଙ୍କ ୟୁନିଭର୍ସିଟି ଅନନ୍ତପୁରଠାରେ ପଦାର୍ଥ ବିଜ୍ଞାନ ଅନର୍ସ ରଖି ଗ୍ରାଜୁଏସନ୍ କରିଥିଲେ। ତାପରେ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସେ ପଦାର୍ଥ ବିଜ୍ଞାନରେ ଏମ୍ଏସ୍ସି କରିଥିଲେ। ତାପରେ ଚେନ୍ନାଇର ଆଟମିକ୍ ରିସର୍ଚ୍ଚ ସେଣ୍ଟର କଳ୍ପାକମଠାରେ ସେ ପିଏଚ୍ଡି କରିବା ପାଇଁ ମନୋନୀତ ହୋଇଥିଲେ। କିନ୍ତୁ ବାପାଙ୍କ ଆର୍ଥିକ ଅବସ୍ଥା ଦେଖି ସେ ଚାକିରି କରିବା ପାଇଁ ମନ ବଳାଇଥିଲେ। ସାଇ ପ୍ରଣୀତାଙ୍କ ଜେଜେବାପା ଜଣେ ଆର୍ମି ଅବସରପ୍ରାପ୍ତ କର୍ମଚାରୀ ଓ ଦାଦା ବି ଜଣେ ଆର୍ମିର ମେଜର ହୋଇଥିବାରୁ ତାଙ୍କଠାରୁ ଅନୁପ୍ରାଣିତ ହୋଇ ସାଇ ପ୍ରଣୀତା ବାୟୁସେନାରେ ଯୋଗଦେବା ପାଇଁ ଉଦ୍ୟମ କରିଥିଲେ।
କଷ୍ଟ ପରିଶ୍ରମ କରିକି ସେ ଯାଇଥିଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ମଧ୍ୟ ଖବର ପାଇଲୁ ପଛରେ ଯେ କନ୍ଧମାଳ ଜିଲ୍ଲାରେ ସିଏ ହେଉଛି ପ୍ରଥମ ମହିଳା ଝିଅ ପିଲା ହିସାବରେ ସେ ଯେଉଁ ଫ୍ଲାଇଙ୍ଗ ଅଫିସର ଭାବରେ। ତେଣୁ ସେଇଟା ଶୁଣିଲା ପରେ ଆହୁରି ଟିକେ ନିଜକୁ ଗର୍ବ ଅନୁଭବ ହେଲା, ଯାହା ହଉ ପରିଶ୍ରମ କରିକି ପିଲାଟି ପାଇଲା।
ନିଜର ଏକାଗ୍ରତା, ନିଷ୍ଠାପର ସାଧନା ଯୋଗୁଁ ସେ ଫ୍ଲାଇଙ୍ଗ ଅଫିସର ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ବର୍ତ୍ତମାନ ସେ ଗୋଆଲିୟରଠାରେ ମେଟ୍ରୋଲୋଜି ବିଭାଗରେ ଫ୍ଲାଇଙ୍ଗ ଅଫିସର ଭାବେ ଯୋଗ ଦେଇଛନ୍ତି।